ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଲୁହା ପାଇପ୍ ବୋଝେଇ ଟ୍ରଲରକୁ ଧକ୍କା ଦେଲା ବସ୍, 6 ଆହତ। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଇଁଚୁଆ ଛକ ନିକଟରେ ଲୁହା ପାଇପ୍ ବୋଝେଇ ଏକ ଟ୍ରଲରକୁ ଏକ ଘରୋଇ ବସ୍ ଧକ୍କା ଦେବା ଫଳରେ 6 ଆହତ ହୋଇଛନ୍ତି। ସୂଚନା ମୁତାବକ, ମାତୃକରୁଣା ନାମକ ଏକ ଘରୋଇ ବସ୍ କଟକରୁ ଯାଜପୁରକୁ ଯାଉଥିବା ବେଳେ ବଇଁଚୁଆଠାରେ ଆଗରେ ଯାଉଥିବା OD 260105 number ବିଶିଷ୍ଟ ଲୁହା ପାଇପ୍ ବୋଝେଇ ଏକ ଟ୍ରଲର ପଛରେ ପିଟି ହୋଇଯାଇଥିଲା। ମଧ୍ୟାହ୍ନ ପ୍ରାୟ 12:30 ବେଳେ ଏହି ଦୁର୍ଘଟଣା ଘଟିଥିବା ବେଳେ ରାସ୍ତା ଉପରେ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ହେତୁ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ପଠାଇବା ସହ କ୍ରେନ୍ ଲଗାଇ ରାଜପଥ ଉପରେ ବିଛାଡ଼ି ହୋଇ ପଡ଼ିଥିବା ବଡ଼ ବଡ଼ ଲୁହା ପାଇପ୍ ଗୁଡ଼ିକୁ ଉଠାଇଥିଲା। ଟାଙ୍ଗୀ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଅଟକ ରଖିଥିବା ସୂଚନା ମିଳିଛି। Report, Odisha plus.
Odisha plus, ଖବର ହିଁ।